ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। 2 ବର୍ଷ ପରେ ବିଦ୍ୟାଳୟକୁ ଆସି ଖୁସିରେ ଛାତ୍ରଛାତ୍ରୀ। ଆଜିଠୁ ଷଷ୍ଠ ଓ ସପ୍ତମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ଆଧାରରେ ପାଠପଢ଼ା ଯାଉଛି। ସେଥିପାଇଁ ସ୍କୁଲଗୁଡ଼ିକ ବିଶୋଧନ କରିବା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ତେବେ ଏ ବାବଦରେ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ତେବେ ଗତ 2 ବର୍ଷ ହେବ ରାଜ୍ୟରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଥିଲା। 2 ବର୍ଷ ପରେ ଷଷ୍ଠ ଓ ସପ୍ତମ ଛାତ୍ରଛାତ୍ରୀ ସ୍କୁଲକୁ ଫେରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଣିଆ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲା ରହିଛି। ଗଣିଆରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସିଆର୍ସିସି ପ୍ରଶାନ୍ତ କୁମାର ପାଣିଗ୍ରାହୀ ପହଞ୍ଚି ବିଦ୍ୟାଳୟର ପରିବେଶ ପରିଷ୍କାର ତନଖି କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଆଜି ସ୍କୁଲ ଖୋଲିଛି, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଜି ସ୍କୁଲକୁ ଆସିଲା ପରେ କ'ଣ କ'ଣ ହେଲା, ଶିକ୍ଷକମାନେ କ'ଣ କହିଲେ?
ଆଜି ସ୍କୁଲକୁ ଆସିଲା ପରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଲୁ, ହାତ ସାନିଟାଇଜ୍ କଲୁ, ମାସ୍କ ପିନ୍ଧିକି ବସିଛୁ। ଅପା ଭାଇ ଆମକୁ ଲେଖିବାକୁ କହିଲେ, ଆମେ ଲେଖିଲୁ।
2 ବର୍ଷ ଭିତରେ ଘରେ ରହିଥିଲ, କ'ଣ କହିବ ସେଇ ଘର ଭିତର କଥା? ଆଉ ଆଜିଠୁ ସ୍କୁଲ ଖୋଲିଲା, ଏଇ ଯେଉଁ ସମୟ, କେଉଁ ସମୟ ତମକୁ ଭଲ ଲାଗୁଛି?
ଦୀର୍ଘ 2 ବର୍ଷ ପରେ ଆମେ ଘରୁ ବାହାରି ସ୍କୁଲକୁ ଆସିଛୁ, ମୋତେ ଏହା ବହୁତ ଖୁସି ଲାଗୁଛି।
ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଏବେ କ୍ଲାସ୍ ରୁମ୍ରେ ପାଠ ପଢ଼ା ହେବ, କେଉଁଟା ବେଶୀ ଭଲ ଲାଗିବ ତମକୁ?
କ୍ଲାସ୍ରେ ଯେଉଁଟା ପାଠ ପଢ଼ା ହେବ, ସେଇଟା ବେଶୀ ଭଲ ଲାଗିବ।
ଆଜି ଯେଉଁ ସ୍କୁଲକୁ ଆସିଛ, କ'ଣ କଟକଣା ମାନିକି ଆସିଛ?
ମାସ୍କ ପିନ୍ଧିବ, ହାତରେ ସାନିଟାଇଜର କରିବ, ଆଉ ମାସ୍କ ସବୁବେଳେ ପିନ୍ଧିକି ରହିବ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ତମର ସାଙ୍ଗସାଥି ବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବ ତମେ?
ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ବି ସମସ୍ତଙ୍କ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସବୁବେଳେ ମାସ୍କ ପିନ୍ଧିଥାନ୍ତୁ, ହ୍ୟାଣ୍ଡ ସାନିଟାଇଜର କରୁଥାନ୍ତୁ।
କ'ଣ କହିବେ ସେ ସମ୍ପର୍କରେ?
ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିଛି। ଆଗରୁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ଏବେ ଅଫଲାଇନ୍ କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ରେ ତ ପିଲାମାନେ ଡାଉଟ୍ କ୍ଲିୟର କରିପାରୁନଥିଲେ। ଯେହେତୁ ଅଫଲାଇନ୍ କ୍ଲାସ୍ ହେବ, ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସାନିଟାଇଜର ମଧ୍ୟ କରିବାକୁ କୁହାଯାଉଛି।
ଆଜି ଦୁଇଟି କ୍ଲାସ୍ର କେତେ ପିଲା ଆସିଛନ୍ତି ଆପଣ ସ୍କୁଲରେ?
ଆମର ଷଷ୍ଠ କ୍ଲାସ୍ରେ ଆସିଛନ୍ତି 7 ଜଣ ଆଉ ସପ୍ତମ କ୍ଲାସ୍ରେ ଆସିଛନ୍ତି 6 ଜଣ, ଟୋଟାଲ୍ 13 ଜଣ ଆସିଛନ୍ତି।
ଟୋଟାଲ ଦୁଇଟା କ୍ଲାସ୍ରେ କେତେ ପିଲା ଅଛନ୍ତି?
28।
ଠିକ୍ ଅଛି। ତବେ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ନାଇଁ, ଆମେ ତାଙ୍କ ସାଙ୍ଗମାନଙ୍କୁ କହୁଛୁ ଏବଂ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ କହୁଛୁ, ବାରମ୍ବାର ଫୋନ୍ କରିକି ଏଇ ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ ଆଉ ସାନିଟାଇଜର କରି ସ୍କୁଲକୁ ଆସିବେ।